କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ମହାପ୍ରସାଦ ପ୍ରସ୍ତୁତି ନେଇ କାଠ ଯୋଗାଣରେ ସମସ୍ୟା ରହିଥିବା ସୁଆର ମହାସୁଆର ନିଯୋଗ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ପୁରୀ ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ବୈଠକରେ ଆଲୋଚନା କରିଥିବା ବେଳେ କାଠ ସମସ୍ୟାର ସମାଧାନ ଉପରେ ସମୀକ୍ଷା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆସନ୍ତା ଅକ୍ଟୋବରରେ କାର୍ତ୍ତିକ ପଡ଼ୁଥିବାରୁ ବ୍ରତ ପାଳନ ନେଇ ଶ୍ରୀକ୍ଷେତ୍ରରେ ପ୍ରାୟ ଏକ ମାସ ଧରି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗି ରହିବ। ତେବେ ଏହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ହବିଷ୍ୟାଳି ଯୋଜନାରେ ବହୁ ଭକ୍ତ ହବିଷ ବ୍ରତ ପାଳନ ନେଇ ପୁରୀକୁ ଆସିବେ। ସେମାନଙ୍କର ରହଣିଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ସହ ମହାପ୍ରସାଦ ସେବନ ନେଇ ଯୋଜନା କରାଯାଇଥିବା ଜଣାପଡ଼ିଛି। ସେମାନଙ୍କ ପୂଜା ପାଠ ଓ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସୁବିଧାରେ କିପରି ହୋଇପାରିବ, ତାହା ଉପରେ ପ୍ରଶାସନିକ ସ୍ତରରେ ପ୍ରାଥମିକ ଭାବରେ ଆଲୋଚନା କରାଯାଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ପବିତ୍ର କାର୍ତ୍ତିକ ମାସରେ ଯେଉଁ ହବିଷ୍ୟାଳି ହେବ, ସେ ପାଇଁ ଆମେ ବିଭିନ୍ନ ପ୍ଲାନିଂ କରିଛୁ। ପ୍ଲାନିଂରେ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ଯେଉଁ ଆକୋମୋଡେସନ୍ଠୁ ଆରମ୍ଭ କରିକି ମେଡ଼ିକାଲ ଫ୍ୟାସିଲିଟି, ଡ୍ରିଙ୍କିଂ ୱାଟର, କେମିତି ଭଲରେ ଦର୍ଶନ ହେଇପାରିବ, ଆଉ ତା ଛଡ଼ା ଆମର ବାକି ଯାହା ବି ଲଜିଷ୍ଟିକ୍ସ, ତାକୁ ନେଇକି ଡିଫରେଣ୍ଟ ଡିପାର୍ଟମେଣ୍ଟ ସହିତ ଆମେ ଡିସ୍କସନ୍ କରିଛୁ ଏବଂ ଏଇ ଡିସ୍କସନ୍ରେ ଆମେ କେମିତି ସ୍ମୁଥଲି ଜିନିଷଟା ମ୍ୟାନେଜ୍ କରିପାରିବା, ତା ବିଷୟରେ ଆମେ ଡିଟେଲ୍ ପ୍ଲାନିଂ କରିଛୁ।
ହବିଷ୍ୟାଳିମାନଙ୍କ ପାଇଁ ପୂର୍ବରୁ ତ ତାଙ୍କର ରହିବା ପାଇଁ ସବୁ ଶିବିର, ତାଙ୍କର ହବିଷ୍ୟାଳି ଶିବିର ତ ହେଇଛି ସବୁ। ଯେଉଁଭଳିଆ ପୂର୍ବ ବର୍ଷ ହୁଏ, ସେଇଭଳି ଏ ବର୍ଷ ବି ମଧ୍ୟ ହେଇଛି। ଆମେ ଗୋଟିଏ ଜିନିଷ କେମିତି ଶୃଙ୍ଖଳା କରାଯିବ, ଆଲୋଚନା ରତ ଅଛନ୍ତି, ନିଷ୍ପତ୍ତି ନେଇକିରି ଏବଂ ତାଙ୍କୁ କେମିତି ସୁବିଧା ସୁଯୋଗ ଦିଆଯିବ, ସେ ବାବଦରେ ଆମେମାନେ ସବୁ ଚେଷ୍ଟିତ ଅଛୁ।
ତେବେ ଚଳିତ ବର୍ଷ କାର୍ତ୍ତିକ ମାସରେ ମହାପ୍ରସାଦ ପାଇବା ନେଇ ସମସ୍ୟା ଉପୁଜିପାରେ ବୋଲି ସୁଆର ମହାସୁଆର ନିଯୋଗ ପକ୍ଷରୁ ଚେତାବନୀ ଦିଆଯାଇଛି। ମହାପ୍ରସାଦ ରୋଷ ପାଇଁ କାଠର ଅଭାବ ନେଇ ନିଯୋଗ ପକ୍ଷରୁ କୁହାଯାଇଛି। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର କହିଛନ୍ତି, ଶ୍ରୀମନ୍ଦିର ରୋଷ ପାଇଁ ବନ ବିଭାଗ 35 କୁଇଣ୍ଟାଲ କାଠ ଯୋଗାଉଛି, ହେଲେ ଦିନକୁ 120 କୁଇଣ୍ଟାଲ ଆବଶ୍ୟକ ହେଉଛି। ବିଶେଷ ଦିନରେ 150 କୁଇଣ୍ଟାଲ କାଠ ଆବଶ୍ୟକ ପଡ଼ୁଛି। ଆଗକୁ ହବିଷ୍ୟାଳି ଆସିବାକୁ ଥିବା ବେଳେ ଅନ୍ୟ ଭକ୍ତଙ୍କ ପାଇଁ ମହାପ୍ରସାଦର ଆବଶ୍ୟକତା ରହିବ। ତେବେ ଶୀଘ୍ର ପ୍ରଶାସନ ଏହାର ସମାଧାନ ପାଇଁ ନିଯୋଗ ନିବେଦନ କରିଛି। ସେପଟେ ସୁଆର ମହାସୁଆର ନିଯୋଗର ଅଭିଯୋଗକୁ ମଧ୍ୟ ସମୀକ୍ଷା କରାଯାଉଥିବା ବେଳେ ଏହାର ସମାଧାନ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ ମତ ରଖିଛନ୍ତି।
ଶ୍ରୀମନ୍ଦିରର କାଠ ପ୍ରସଙ୍ଗ, ଯେଉଁ କାଠ ଆମର ଯେଉଁ ଆସୁଛି 216 କୁଇଣ୍ଟାଲ କାଠ ଆମର ଶ୍ମଶାଣିକି ଯାଉଛି। ଟୋଟାଲ ସର୍ବମୋଟ ଜଗନ୍ନାଥ ମନ୍ଦିର ନାଁରେ 251 କୁଇଣ୍ଟାଲ କାଠ ଇସ୍ୟୁ ଅଛି। ସେଇଟାକୁ ଆସିବାର ତାଙ୍କର ବିଳମ୍ବ କରି ସିଏ ଆମକୁ 35 କୁଇଣ୍ଟାଲ କାଠ ଆମକୁ ଦେଉଛନ୍ତି, ଆଉ 216 କୁଇଣ୍ଟାଲ କାଠ ସ୍ୱର୍ଗଦ୍ୱାରକୁ ଆମକୁ ଦେଉଛନ୍ତି, ଯାହାଫଳରେ କି ସେଇଟା ଆମ ସଫିସିଏଣ୍ଟ ନୁହଁ। ଆମର ପ୍ରତ୍ୟେକ ଦିନର 100ରୁ 120 କୁଇଣ୍ଟାଲ କାଠ ଆବଶ୍ୟକ ଅଛି। ବିଶେଷ ଦିନମାନଙ୍କରେ 150ରୁ 200 କୁଇଣ୍ଟାଲ କାଠର ଆବଶ୍ୟକ ରହୁଛି। ଆଗାମୀ ଦିନରେ ମହାକାର୍ତ୍ତିକ ମାସ ଆସିଗଲା, ସେଥିରେ ବହୁତ ଭକ୍ତ ଆମର ଆସିବେ, ମହାପ୍ରସାଦ ବହୁତ ଚାହିଦା ରହିଛି। ସେଥିପାଇଁ ତା ସହିତ ରାଜ୍ୟ ସରକାରଙ୍କର ମଧ୍ୟ ଗୋଟେ ହବିଷ ଯୋଜନା ସେ କରୁଛନ୍ତି, ତା ଦେହରେ ମଧ୍ୟ ବହୁତ ଭକ୍ତ ସେଠି ପ୍ରସାଦ ପାଉଛନ୍ତି।
ଦେଖନ୍ତୁ, ଏ ବିଷୟରେ ଆମେ ଏବେ କେତେ କ'ଣ ଆସେସମେଣ୍ଟ, କେତେ କ'ଣ ଦରକାର, ତା ଉପରେ ଆମେ ପ୍ଲାନିଂ କରୁଛୁ ଏବଂ ଖୁବ୍ ଶୀଘ୍ର ଅଭାବଟାକୁ କେମିତି ଆମେ ଦୂର କରିବା, ତା ବିଷୟରେ ବି ଆମେ ପ୍ଲାନିଂ। ନାଇଁ, ମୁଁ ଯେମିତି କହିଲି, ଯାହା ବି ଗ୍ରିଭାନ୍ସ ଅଛି, ଗ୍ରିଭାନ୍ସରେ ଆମ ପାଖରେ ଆସୁଛି ଯେ ଡିମାଣ୍ଡ ଯେତେ ହେଉଛି, ସପ୍ଲାଇ ଅଛି, ତାକୁ ନେଇକି ଆମେ ପ୍ଲାନିଂ କରିବା। ମୁଁ ଯେମିତି କହିଲି, ଆମେ କିଛିଟା ଜାଗାକୁ ଯାଇଛୁ ଆଉ କିଛିଟା ଆମେ ଗ୍ରିଭାନ୍ସ ବି ନେଇଛୁ। ଦୁଇ ପ୍ରକାର ଜିନିଷ ଅଛି, ତାକୁ ନେଇକି ଆମେ କେମିତି ସପ୍ଲାଇଟାକୁ ଷ୍ଟେବିଲାଇଜ୍ କରିବା, ସେ ବିଷୟରେ ଆମେ ପ୍ଲାନିଂ।
ଧାର୍ମିକ ଓ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଶ୍ରୀକ୍ଷେତ୍ରରେ ହବିଷ ବ୍ରତ ପାଳନର ସ୍ୱତନ୍ତ୍ରତା ରହିଥିବା ବେଳେ ମହାପ୍ରସାଦ ପ୍ରସ୍ତୁତିରେ କାଠ ଯୋଗାଣ ସମସ୍ୟା ଦୂରୀଭୂତ କରିବା ନିହାତି ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।